ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ବଲାଙ୍ଗୀର ବରିଷ୍ଠ ନାଗରିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଏସ୍‌ପି ରିଷିକେଶ ଖିଲାରୀ ଯୋଗ ଦେଇଥିଲେ। ଏହି ଅବସରରେ ସାଇବର କ୍ରାଇମ୍ ଉପରେ ଆଲୋଚନା ହୋଇଥିଲା। ଏସ୍‌ପି କହିଥିଲେ ଯେ ବର୍ତ୍ତମାନ ସମୟରେ ସାଇବର ଠକମାନେ ବରିଷ୍ଠ ନାଗରିକମାନଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି। ତେଣୁକରି ମୋବାଇଲ ଫୋନରେ ଯେକୌଣସି ଲୋଭନୀୟ ଅଫର କିମ୍ବା କିଛି ଓଟିପି ମାଗିଲେ ତାକୁ କାହାକୁ ଦେବା ଉଚିତ ନୁହେଁ ବୋଲି କହିଥିଲେ। ସଭା ପରେ ନାଗରିକ କମିଟିର ସଦସ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ପରିଚୟ ପତ୍ର ଦେଖାଇ ସେମାନେ ବରିଷ୍ଠ ନାଗରିକମାନଙ୍କ ପାଇଁ ରହିଥିବା ସୁବିଧା ସୁଯୋଗର ଲାଭ ଉଠାଇ ପାରିବେ ବୋଲି ଏସ୍‌ପି ସୂଚନା ଦେଇଥିଲେ।
ଆଜି ଆମର ବଲାଙ୍ଗୀର ବରିଷ୍ଠ ନାଗରିକ ମଞ୍ଚର ଯେଉଁ ଅଷ୍ଟମ ସ୍ଥାପନା ଦିବସ ଥିଲା, ସେ ଅନୁସାରେ ଆମର ଯେଉଁ ବରିଷ୍ଠ ନାଗରିକଙ୍କୁ ଆମ ପୋଲିସ ତରଫରୁ ଗୋଟେ ସିନିୟର ସିଟିଜେନ୍ କାର୍ଡ଼ ଦିଆହେଇଛି। ତା ଉପରେ ତାଙ୍କର ନାଁ, ବ୍ଲଡ଼ ଗ୍ରୁପ୍, ତତ୍ସହିତ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ତାପରେ ଆମର ପୋଲିସର ଯେଉଁ ହେଲ୍ପଲାଇନ୍ ଅଛି 112, ମେଡ଼ିକାଲର ଯେଉଁ 108 ଅଛି, ସେଟା ମେନସନ୍ ଅଛି। ଏଇଟା ନିଶ୍ଚିତ ତାଙ୍କେ କେତେବେଳେ ବି କେଉଁଠି ଅସୁବିଧା ହେଲା, କିଛି ହେଲା, ସେବେଳେ ସେମାନେ ୟୁଜ୍ କରିପାରିବେ। ତଥାପି ତାଙ୍କ ସାଙ୍ଗରେ ଯେଉଁ ଆମର ଅଲଗା ଲୋକମାନେ ବି ସେ I card ଦେଖିକି ତାଙ୍କୁ ହେଲ୍ପ କରିପାରିବେ। ଆମର ସିନିୟର ସିଟିଜେନ୍ ହେଉଛନ୍ତି ବଲାଙ୍ଗୀରର ଗୋଟେ ଅବିଭାଜ୍ୟ ଭାଗ। ତାଙ୍କୁ ଆମେ ଚାହୁଁଛୁ କି ତାଙ୍କ ପାଇଁ କେମିତି ପୋଲିସ ଆମେ ଫାସିଲିଟେଟିଭ ମୋଡ଼ରେ ନେଇପାରିବା। ତାଙ୍କ ଯେଉଁ କିଛି ଅସୁବିଧା ଥିବ କେତେବେଳେ, ତ ସେ ଆମକୁ କଣ୍ଟାକ୍ଟ କରିକି କେମିତି ତାଙ୍କର ଜଣାଇକି ଆମେ ତା ଉପରେ ଆକ୍ସନ୍ ନେଇପାରିବା, ସେଇଟା ଆମର ଉଦ୍ୟମ ରହୁଛି। ତାଙ୍କ ପାଇଁ କେମିତି ଆମେ ବଲାଙ୍ଗୀର ସହର ଏକ ସେଫ୍ ସହର ଭାବରେ କରିପାରିବା, ସେଇଟା ପାଇଁ ବି ଆମେ ପଦକ୍ଷେପ ନେଇଛୁ। ତାଙ୍କ ଯେଉଁ ସିନିୟର ସିଟିଜେନ୍ ମାନଙ୍କ ସ୍ପେଶାଲି ସାଇବର ଠକମାନେ ଟାର୍ଗେଟ କରନ୍ତି, ତ ତା ବିଷୟରେ ବି ଗୋଟେ ବ୍ରିଫଲି ତାଙ୍କୁ ଆମେ ଇନଫର୍ମ କରିଛୁ କି କେମିତି ଆପଣଙ୍କର ଓଟିପି ମୋବାଇଲରେ ଯେଉଁ ଆସିବ ସେଇଟା, କି କିଛି ଏମିତି ଫୋନ୍ କଲ୍ କରିକି ଆପଣଙ୍କ କିଛି ଟ୍ରେଡ଼ିଂ ଆପ୍ରେ ଇନଭେଷ୍ଟ କରିବା ପାଇଁ କହିବେ, କେତେବେଳେ ଆପଣଙ୍କର ATM exchange କରିପାରନ୍ତି, କେତେବେଳେ କ'ଣ ଅସୁବିଧା ହେଲା, ତ ସେ ବିଷୟରେ ବି ବ୍ରିଫଲି ତାଙ୍କୁ କୁହାହେଇଛି। ସେମାନେ ଆମର ନିୟରେଷ୍ଟ ପୋଲିସ ଷ୍ଟେସନ, ତଥାପି ଆମର ବଲାଙ୍ଗୀରର ଯେଉଁ ସାଇବର ପୋଲିସ ଷ୍ଟେସନ ଅଛି, ସେଠି ଆସିକି ନିଶ୍ଚିତ ଆମକୁ ଏଇଟା କମ୍ପ୍ଲେନ୍ କଲେ ଆମେ ତା ଉପରେ ଆକ୍ସନ୍ ନେବ। ବଟ୍ ତଥାପି ସେମାନେ ନିଜ ସୁଯୋଗ ରହିଲେ ଇଏ ସାଇବର ଠକେଇ ଠାରୁ ସେମାନେ ସୁରକ୍ଷିତ ରହିପାରିବେ।
ମୁଁ ନାରାୟଣ ପାଢ଼ୀ, ପ୍ରେସିଡେଣ୍ଟ, ବଲାଙ୍ଗୀର ବରିଷ୍ଠ ନାଗରିକ ମଞ୍ଚର ଅଛି। ଆଜି ପ୍ରତିଷ୍ଠାତା ଦିବସ ଥିଲା ଆମର ଏବଂ ସାଇଡ଼ ବାଇ ସାଇଡ଼ ସାଧାରଣ ପରିଷଦ ମିଟିଂ ଥିଲା ଆମର। ବର୍ତ୍ତମାନ ମେନଲି ଯେଉଁ ଆମେ ସମ୍ମାନ ଅତିଥି ରୂପେ ପାଇଥିଲୁ ପୋଲିସ ଏସ୍‌ପିଙ୍କୁ, ସେ ଯାହା ହଉ ସାଇବର ଜୋନ୍ ଉପରେ କିଛି ଆମକୁ ଦେଲେ, ସଚେତନତା କଲେ। ସାଇଡ଼ ବାଇ ସାଇଡ଼ ଆମର ସିନିୟର ସିଟିଜେନ୍ କାର୍ଡ଼ ବି ଦେଲେ। ଆମେ ଆଜି ବହୁତ ଖୁସି। ଆମର ପଶ୍ଚିମାଞ୍ଚଳ ଓଡ଼ିଶାର ଆମର ବରିଷ୍ଠ ନାଗରିକ ମହାସଂଘ ସବୁ ଆସିଥିଲେ। ସେମାନେ ବି ତାଙ୍କର ମୂଲ୍ୟବାନ ଜିନିଷ ସବୁ ସଜେସନ୍ ଦେଲେ, CSR ଉପରେ କହିଲେ। ଆଉ ଆମର ବର୍ତ୍ତମାନ ଏସ୍‌ପି ମହୋଦୟ ବି କହୁଥିଲେ, ଯେଉଁଟାକି ଆମେ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାହିଁ ଆପଣ ମେମ୍ବର କରିନାହାନ୍ତି? ମୁଁ ତାଙ୍କୁ ବି ଆସୁରାନ୍ସ ଦେଇଛି ଆଜ୍ଞା, ମୁଁ ୟା ଭିତରେ ମେମ୍ବରସିପ୍ ଆମେ ନେଇଯିବୁ। ତାଙ୍କର ବରିଷ୍ଠ ନାଗରିକ ମଞ୍ଚରେ ତାଙ୍କୁ ମେମ୍ବରସିପ୍ ଦେବୁ। ବାସ୍, ସୁରକ୍ଷା ସାଇବର ଠକେଇ ଉପରେ ଆଜି ବି ସେ ମୋତେ କହିଲେ, ଆପଣ କୌଣସି ପ୍ରକାର ଯଦି କିଛି ଅସୁବିଧା ହେଲା, ଇମିଡ଼ିଏଟଲି ଆମକୁ ଇନଫର୍ମ କଲେ ଆମେ ଯାଇକି ସେଠି ଆକ୍ସନ୍ ନେବୁ।